ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବାକୁ ଯାଉଛୁ ମାଲପୁଆ। ଆପଣମାନେ ଖାଇଛନ୍ତି ନା? ନିହାତି ଖାଇଥିବେ।
ଖାଲି ମାଲପୁଆ ନୁହଁ, କଦଳୀରେ ବି ତିଆରି ହବ ଏଇଟା ମାଲପୁଆ।
ଥରେ ଘରେ ବନେଇକି ଖାଆନ୍ତୁ। ଏଥିରେ କ'ଣ କ'ଣ ଲାଗୁଛି ସାମଗ୍ରୀ ମୁଁ ଦେଖେଇ ଦେଉଛି। କ୍ଷୀର, ପାନମହୁରି, ମଇଦା, ସୁଜି, ଚିନି ଆଉ କଦଳୀ। ଏଇଟା ହେଉଛି ଆମ ବାଡ଼ି କଦଳୀ। ଚାଲ ଷ୍ଟାର୍ଟ କରିବା। ଚାଲ, ପ୍ରଥମେ କଦଳୀଟାକୁ ଚୋପା ଛଡ଼େଇଦେବା। ଏଇଟା ହେଲା ଯେହେତୁ ବାଡ଼ି କଦଳୀ ଆଉ ପଚା ହେଇଥିଲା ଆମର।
ଏଟା ଅଧିକ ଟିକେ ସଢି
ଅଧିକ ଟିକେ ପାଚି ଯାଇଛି ଆଉ ତାକୁ ବେଶୀ ନୁହେଁ, ତିନିଟା କି ଦିଟା ବି ଦେଇପାରିବା, ଅଧିକ ଦବାନି, ଅଳ୍ପ ହିଁ ଦବା।
ଟିକେ ଭଲ କିନି
ତାପରେ ଆମେ ଚିନି
କିଣା କଦଳୀ ବି ଦେଇପାରିବା। ଆମର ଟିକେ ଗଛରେ ହେଇଥିଲା ବୋଲି ଆମେ ଆଉ କାହିଁ ପଇସା ଖର୍ଚ୍ଚ କରିବା, ସେଇଥିପାଇଁ
ନଷ୍ଟ କରିବା କଣ, କାମ ଲଗେଇଦେଲେ। ଆଉ ତାପରେ କ୍ଷୀର ଟିକେ ଦବା। ଅଳ୍ପ ଅଳ୍ପ କରି ଦବା।
ଏଇଟା ହଉଛି କଞ୍ଚା କ୍ଷୀର ନା ଭାବୁଛ କି ତମେ?
ଏବେ ଦବା।
ଏଟା କଞ୍ଚା କ୍ଷୀର ନୁହଁ, ଏଟା ପୁରା ସିଝା କ୍ଷୀର।
ନା, ଏଟା ପାଚିଲା କ୍ଷୀର। ତାପରେ ସବୁ ତାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦବା। ଝିଲି ଆମର ଟିକେ ଭଲସେ ଗ୍ରାଇଣ୍ଡିଙ୍ଗ କରେ, ତାର ଟିକେ ଏକ୍ସପିରିଏନ୍ସ ଟିକେ ଅଧିକା ଅଛି।
ହଁ, ତମଠୁ କମ ଟିକେ ଅଛି ନା।
ଦେଖିବା, ପୁରା ପ୍ଲେନ୍ କରିବା।
ତମଠୁ ଟିକେ କମ ଅଛି ନା ଆଉ, ମୋର କଣ ଅଧିକ ଅଛି?
ଭଲସେ ଟିକେ ପ୍ଲେନ୍ କରିବୁ ଅଳ୍ପ ସମୟ ପାଇଁ।
ଅଧିକ ସମୟ ଟିକେ ନ କଲେ ସେଗୁଡ଼ା ସବୁ ମିଶିବ କେମିତି ତା ଦେହରେ?
ହଁ, ଅଳ୍ପ ସମୟ ପାଇଁ କରିବୁ।
ତାପରେ ଯୋଉ କ୍ଷୀର ଚିନି ସବୁ ପଡିଥିଲା ପୁରା ରେଡି ହେଇଗଲା।
ସିଏ ମିଶିଯିବ ବହୁତ ଜଲ୍ଦି।
ଦେଖ, ରେଡି।
ହଁ, ପୁରା ପୁରା ବଢିଆ ପ୍ଲେନ୍ ହେଇଯାଇଛି।
ରେଡି ହେଇଗଲା। ଏଇଟା କଣ କହିଲ ନାନୀ?
ଏଇଟା ହେଲା ଅଟା ଆଉ କଣ।
ଅଟା ନୁହେଁ, ଏଇଟା ମଇଦା ବା।
ମୁଁ କିଛି ଜାଣିପାରୁନି ଲୋ, ସବୁବେଳେ ଯାହା ଦେଖିଲା ବେଳକୁ ଧଳା ଧଳା।
ଖାଲି ଅଟା। ସବୁ କଣ ଧଳା ଧଳା ଦେଖିଲା ବେଳକୁ ମଇଦା, କାହାକୁ ଅଟା, କାହାକୁ କର୍ଣ୍ଣଫ୍ଲାୱାର ତ କହିଦବ ବୋଧେ ମତେ ଲାଗିଲା।
ଆଉ ତୁ ଆଣିଛୁ ଆଉ ମୁଁ ଜାଣିପାରୁନି।
ଏଇଟା ହାଫ କପ୍ ହଉଛି ଇଏ ପକେଇଦବା ମଇଦା, ତାପରେ ପକେଇଦବା ଏଇଟା ଛେର ଚିନି, ଏଇଟା 1.5 ଚାମଚ ସୁଜି ପଡିବ।
ତାପରେ ଚିନି ଦବା।
ତମେ ଜମା ଜାଣିପାରୁନ। ଏଇଟା ତାପରେ ହିଁ ଚିନି ପଡିବ, ହାଫ ଚାମଚ ଚିନି। କାରଣ ସେଥିରେ ଚିନି
ସବୁ ତ ମୁଁ ତତେ ମୁଁ କଣ କହିଲି, ମୁଁ ଜାଣିପାରୁନି, ସବୁ ଧଳା ଧଳା।
ଶୁଣ, ସେଥିରେ ଚିନି ପଡିଥିଲା ନା, ଯୋଉ ହାଫ ଚାମଚ ପଡିଥିଲା, ଆଉ ହାଫ ଚାମଚ।
ଏଥିରେ ତା ଅନୁସାରେ ପକେଇବା। ଯାହାକୁ ମିଠା ଅଧିକ ପସନ୍ଦ ସେ ଅଧିକ ବି ଦେଇପାରିବେ।
ସେ ଅଧିକ ପକେଇ ଆମର ଟିକେ ମିଠା କମ ଖାଇବା ପସନ୍ଦ କରନ୍ତି।
ଗୋଟେ ଚାମଚ ପାନମହୁରି ଦେଇଦବା। ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦବା।
ଦେଇଦବା।
ତାପରେ ତ ଗୋଳେଇ ଦେ, ଗୋଳେଇ ଦେ, ଗୋଳେଇ ଦେ, ଗୋଳେଇ, ଜଲ୍ଦି ଗୋଳା।
ରୁହ, ତାକୁ ସେ ଯୋଉ ପେଷ୍ଟ ଟା ପକେଇବନି, ଯୋଉ ମିକ୍ସ ହେଇଥିଲା।
ଆଗେ ମିଶେଇ ଦବୁ, ତାପରେ ପେଷ୍ଟ ପକେଇଦେଲୁ। ପକେଇ ଦେଇକି ତାକୁ ଭଲସେ ଗୋଳେଇବା ତାକୁ।
ପକେଇ ଦେଇକି ତାକୁ
ଯେହେତୁ ସେଟା ମାନେ ଶୁଖିଲା ଜିନିଷ, ଇଏ ହେଲା ହଁ, ତାକୁ ଭଲସେ ଟିକେ କିଛି ସମୟ ପାଇଁ ଗୋଳେଇବା।
ଓଦା ଜିନିଷ ଟିକେ। ଭଲ କରି ନ ଫେଣ୍ଟେଇଲେ ହବ
ଦେଖନ୍ତୁ, ପୁରା ଭଲ ଭାବେ ଗୋଳେଇ ହେଇଗଲା। ତାପରେ ଯୋଉ କ୍ଷୀର ଆମର ବଞ୍ଚିଥିଲା, ତା ଠାରୁ ଆଉ ଟିକେ କ୍ଷୀର ଦେଇଦବା।
ରଖିବା ଆଉ? ସବୁ ସାରିଦବା ଆଉ।
ଅଳ୍ପ ଅଳ୍ପ କରି ଦବା। ଏକା ସାଙ୍ଗରେ ଦେଲେ ଏକା ସାଙ୍ଗରେ ଦେଲେ ସୁବିଧା ହବନି।
ସବୁ ସାରିଦବା କ୍ଷୀରଟା ଆଉ। ସବୁ କ୍ଷୀରଟା ନ ସାରିଲେ ଫେର ରଖିବା କାହିଁକି ଟିକେ କ୍ଷୀରକୁ କହୁନୁ?
ତାକୁ ଭଲସେ
ସବୁ ହେଇଗଲା। ଏଇଭଳିଆ ଦେଖ, ବେଶୀ ପ୍ଲେନ୍ ମାନେ ପତଳା ହବନି କି ବେଶୀ ମୋଟା ହବନି, ଏଇଭଳିଆ ସାଇଜ ହେଲେ ଆଉ।
ହଁ, ତାପରେ ତେଲ ଟିକେ ଦେଇଦବା।
ତେଲଟାକୁ ଟିକେ ଗରମ କରିବା ପାଇଁ ବସେଇଦବା।
ଗ୍ୟାସ୍ ଲଗେଇଛୁ?
ହଁ, ଗ୍ୟାସ ଟା ଲଗେଇ ଦେଇଥିଲି ଆଗୁତୁରା ନା ଆଉ।
ଭଲ କରିଛୁ।
ଏପଟେ ଟିକେ ବସେଇ ଦେଇକି
ତାପରେ ଆମେ ଟିକେ ଚିନି ଶିରା ବନେଇବା, ଯୋଉଟା ମାଲପୁଆ ହେଇକି ପଡିବ। ଆଉ ତା ଦେହରେ ଟିକେ ଅଳେଇଚ ଗୁଣ୍ଡ ପକେଇଦବା।
ଗାଧେଇ ବସେ।
ଟିକେ ଫୁଟିଲା ପରେ
ଟିକେ ନୁହଁ, ଫୁଟି ପଡିବ ସାଙ୍ଗେ ସାଙ୍ଗେ, ଗବ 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 ହେଇକି ଫୁଟି ପଡିବ।
ତାହେଲେ ସେପଟକୁ ଉଠେଇଦବା। ତାପରେ କି ତେଲ ଗରମ କରିବା।
ହଁ, ସେଟା ଫୁଟିବାକୁ ସେପଟକୁ ଛାଡି ଦେଇକି ଫୁଟି ପଡିଲା, ଦେଖିଲ।
ହଁ, ପୁରା ରେଡ୍ ହେଇଗଲା କି ତାକୁ ଆମେ 15 ମିନିଟ୍ ଖଣ୍ଡେ ଛାଡ଼ିଦେଲୁ।
ଏପଟେ ତେଲଟା ବସେଇଥିଲେ।
ଏତିକି ରେଡ୍ ହେଇଗଲା।
ଏପଟେ
ସେଇ ସମୟରେ ଆମେ ତେଲ ଗରମ କରିଦେଇଛୁ।
ଗରମ ପୁରା ରେଡି। ଦେଖ, ଢଳା ହେଇଗଲା।
ପ୍ରଥମ ଓମ୍ ସ୍ୱାହା, ପ୍ରଥମେ ଗୋଟେ ପଡିଲା।
ମାଲପୁଆ।
ଦେଖିବା ଇଏ ମାଲପୁଆ।
ସ୍ୱାହା।
ଇଲୋ ଝିଲି, ମୋ ଇଜ୍ଜତ ଟିକେ ବଞ୍ଚେଇ ଦେଲ ଘରେ।
ଆଜ୍ଞା। ରୁହ।
ମାନ ମହତ ଟିକେ ରଖ। ମାଲପୁଆ ହବ ନା ଆଉ କଣ ହେଇଯିବ? ନା ନା, ଲାଲ ଲାଲ ତ ଦେଖାଯାଉଛି ଆଉ।
ବଢିଆ ଦେଖା।
କିଛି ସମୟ ତାକୁ ଛାଡ଼ିଦେଲୁ, ଲାଲ ଲାଲ ହେଇଗଲା।
ଦେଖ, ହେଇ ଦେଖିଲ?
ହଁ।
ଟିକେ ରେଡ ରେଡ ହେଲା, ଟିକେ ସୁନ୍ଦର ଦେଖା ହବ।
ହେଲା। ହେଲା ଆଉ କଦଳୀ ମାଲପୁଆ ଆସ୍ତେ ଆସ୍ତେ ହେଇ ଚାଲିଲା ଚାଲିଲା। ତାକୁ ଆମେ ଟିକେ ଛାଣିଦବା।
ଗଡ଼ିଲା, ଗଡ଼ିଲା।
ଛାଣି ଦେଇକି ତାକୁ ଟିକେ ଚିପୁଡ଼ି ଦବା, କାରଣ ତା ଯୋଉ ତେଲ ଗୁଡା ରହିଗଲେ ଗୋଟେ ଦେହ ଖରାପ ହବ, ଭଲ ନୁହେଁ। ତାପରେ ତାକୁ ସିଧା ଫୋପାଡ଼ି ଦବା। କୋଉଠିକି?
ଡୁବୁ ଡୁବୁ ହବ ଏଥିରେ,
ଚିନି ଶିରାକୁ ଫୋପାଡ଼ି ଦବା, ତାକୁ ଗାଧେଇ ଦବା ସେଥିରେ।
ତାକୁ ଗାଧେଇ ଦେଇକି ଡୁବେଇ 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 ତାକୁ ପୁରା ରେଡି କରିଦବା।
ଗାଧେଇ ଦେଇକି ଡୁବେଇ ଦବା।
ରେଡି ହେଇସାରିଲା ପରେ ଯେତେବେଳେ ସେ ପୁରା ଗାଧେଇକି ପୁରା ଅଧିକ ହେଇଯିବ, ତାପରେ ବାହାର କରି ଆଣିବା। ତାପରେ ପ୍ଲେଟରେ ଦେଖ ବାହାର କରିଦବା।
ନା, କିଛି ସମୟ, ସତ କଥା ହେଲା, କିଛି ସମୟ ଛାଡ଼ିଦବା। ଛାଡ଼ିଦେଲେ ସିନା ସେ ମିଠାଟା ପିଇଯିବ। ରେଡି ହେଇଗଲା ଆମର ମାଲପୁଆ, କଦଳୀର ମାଲପୁଆ। ଆପଣମାନେ ବି ଥରେ ବନେଇକି ଖାଆନ୍ତୁ ଆଉ ଟେଷ୍ଟଟା କେମିତି ଅଛି ଆମକୁ କମେଣ୍ଟରେ ଜଣାଇବେ। ଆଉ ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି।